ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବନାଇବା ଦହି ବାଇଗଣ। ଦେଖନ୍ତୁ, ଗୋଟେ ବାଇଗଣକୁ ମୁଁ କେମିତି ପତଲା ପତଲା ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ଦହି ପ୍ୟାକେଟ୍ ନେଇଛି, 150 ଗ୍ରାମ ଦହି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ପ୍ରଥମେ କରେଇ ବସେଇଲି। କରେଇ ଗରମ ହେବା ପରେ ଆମେ ଏଥିରେ ଟିକେ ତେଲ ଦେବା। ଏବେ ଚାଲନ୍ତୁ ବାଇଗଣକୁ ଭଲ ଭାବେ ଧୋଇ ଦେଇ ଏଥିରେ ଟିକେ ଲୁଣ ହଳଦୀ ମିଶାଇ ଆମେ କରେଇରେ ତେଲ ପକାଇ ଭାଜି ନେବା। ଦେଖନ୍ତୁ, ମୋ ବାଇଗଣରେ ଅଳ୍ପ ଲୁଣ ଅଳ୍ପ ହଳଦୀ ମିଶାଇ ଭଲ ଭାବେ ଗୋଳାଇ ନେଇଛି। କରେଇ ମୋର ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏଥିରେ ତେଲ ଦେବା। ବାଇଗଣକୁ ପ୍ରଥମେ ଭାଜି ନେବା, ତାପରେ ଆମେ ଦହି ପାଇଁ ତିଆରି କରିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ଏବେ ଏଥିରେ ବାଇଗଣ ପକାଇବା। ବାଇଗଣ ମୁଁ ପକାଇ ନେଲି। ଏବେ ଆମେ ଢାଙ୍କୁଣୀ ଘୋଡ଼ାଇ ଦେବା। 2 ମିନିଟ୍ ପରେ ପୁଣି ଆମେ ତାକୁ ଖୋଲି, ଢାଙ୍କୁଣୀ ଖୋଲି ଓଲଟାଇ ଦେବା। ଦେଖନ୍ତୁ, ଦହିକୁ ମୁଁ ଗୋଟେ ପାତ୍ରରେ କାଢ଼ି ନେଇଛି। ଆମେ ୟାକୁ ଟିକେ ଭଲ ଭାବେ ଫେଣ୍ଟି ଦେବା। ଦହିକୁ ଏଠି ମୁଁ ଫେଣ୍ଟି ନେଇଛି। ଏବେ ଆମେ ଦହି ବହୁତ ବହଳିଆ ଅଛି, ଆମେ ସେଥିରେ ଟିକେ ପାଣି ଦେବା, ଆଡ଼୍ କରିବା। ଅଳ୍ପ ପାଣି ଦେବେ। ମୁଁ ଏଠୁ ଛୋଟ ଗ୍ଲାସ୍ରେ ଅଧ ଗ୍ଲାସ୍ରୁ ବି କମ୍ ନେଇଛି, ଆଉ ପାଣି ଦେବି ନାହିଁ। ଏବେ ଏକୁ ପୁଣି ଭଲ ଭାବେ ଗୋଳାଇ ନେବେ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ମୁଁ ଏକୁ ଭଲ ଓଲଟାଇ ନେବି ଟିକେ ବାଇଗଣକୁ। ମୋର ଗୋଟେ ସାଇଡ଼୍ ଟିକେ ଟିକେ ହେଇ ଆସିଲାଣି। ଏକୁ ଆଉ 2 ମିନିଟ୍ ପୁଣି ଘୋଡ଼ାଇ ନେବା, ଭଲ ଭାବେ ବାଇଗଣ ଟିକେ ସିଝିଯିବ। ମୁଁ ଘୋଡ଼ାଇ ନେଇଛି, 2 ମିନିଟ୍ ଛାଡ଼ିଦେବା। ଏବେ ଚାଲନ୍ତୁ ଦହିରେ ଆମେ ବ୍ଲାକ୍ ସଲ୍ଟ ଗୋଳାଇ ନେବା ଟିକେ। ଆପଣ ଲୁଣ ଚାହିଁଲେ ୟୁଜ୍ କରିପାରିବେ, କିନ୍ତୁ ବ୍ଲାକ୍ ସଲ୍ଟ ପକାଇଲେ ଏହାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଆପଣଙ୍କର ଯେତିକି ଆବଶ୍ୟକ ସେ ଅନୁସାରେ ନେବେ। ମୁଁ ଏକୁ ଭଲ ଭାବେ ଗୋଳାଇ ନେଇଛି। ଏବେ ଚାଲନ୍ତୁ ଦହିରେ ଛୁଙ୍କ ଦେବା ଲାଗି ଆମେ ଜିନିଷ ପ୍ରସ୍ତୁତ କରିବା। ବାଇଗଣ ସିଝି ଆସିଲାଣି, ଆମେ ଆଉ ଟିକେ ଓଲଟାଇ ଦେବା, ଟିକେ ନାଲି ରଙ୍ଗ ଆଣିବା ପାଇଁ। ଜଷ୍ଟ ଟିକେ ଭଲ ଭାବେ ଫ୍ରାଏ ହେଇଯିବ। ଦେଖନ୍ତୁ, ମୋର ଟିକେ ଟିକେ ନାଲି ହେଇ ଆସିଲାଣି। ଆଉ ଟିକେ ଏକୁ ଫ୍ରାଏ କରିଦେବା ଭଲ ଭାବେ। ଆପଣ ଆଉ ଟିକେ 1ରୁ 2 ମିନିଟ୍ ଘୋଡ଼ାଇ ନେବେ। ଦେଖନ୍ତୁ, ବାଇଗଣ ଅଲରେଡ଼ି ହେଇଗଲାଣି। ଆମେ ଏବେ ଏକୁ ଗୋଟେ ପାତ୍ରକୁ କାଢ଼ିଦେବା, ନହେଲେ ରଖିଥିବା ଦହିରେ ଆମେ ମିଶାଇ ଦେବା। ଆଉ ଛୁଙ୍କ ଦେବା ପାଇଁ ମୁଁ ଏଠି 4ରୁ 5 କୋଲା ରସୁଣ ନେଇଛି, 4ଟା 6ଟା ଶୁଖିଲା ଲଙ୍କା ଛୋଟ ଛୋଟ ନେଇଛି, ଆପଣ ଆବଶ୍ୟକ ଅନୁସାରେ ନେବେ। ଆମେ ପ୍ରଥମେ ଏବେ ବାଇଗଣକୁ ଭଲ ଭାବେ ଦହିରେ ମିଶାଇ ଦେବା।
ଦେଖନ୍ତୁ, ମୁଁ ସବୁ ବାଇଗଣ ଏଠି କାଢ଼ି ଦେଇଛି। ମୁଁ ଦହିରେ ମିଶାଇ ନେଇଛି। ଏବେ ଚାଲନ୍ତୁ ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ରସୁଣକୁ ଏଠି ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ବି ଅଧା ଦର ଛେଚା କରିନେବେ। ଲଙ୍କାକୁ ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଚାଲନ୍ତୁ ଆମେ ତେଲ ଗରମ କରିବା ଛୁଙ୍କ ପାଇଁ। ଅଳ୍ପ ତେଲ ଦେବେ। ତାପରେ ଆମେ ଦହିରେ ଛୁଙ୍କକୁ ପକାଇବା। ଏବେ ଚାଲନ୍ତୁ, ଛୁଙ୍କ ତେଲ ଗରମ ହେବା ଭିତରେ ଆମେ ଫୁଟଣ ରେଡ଼ି କରିନେବା। ହଁ, ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ ଏଥିରେ ପଞ୍ଚ ଫୁଟଣ ଦେବି। ଫୁଟଣ ଫୁଟିଗଲାଣି। ଏବେ ମୁଁ କାଟିକି ରଖିଥିବା ରସୁଣ ପକାଇଦେବି ଏଥିରେ। ଲଙ୍କା ବି ପକାଇଦେବା। ଆମେ ଏକୁ ଏବେ ଭଲ ଭାବେ ଗୋଳାଇ ନେବା। ରସୁଣ ଟିକେ ବ୍ରାଉନ୍ ହେଇ ଆସିଲେ ଆମେ ଏଥିରେ ଟିକେ ହଳଦୀ ଦେବା, ଜଷ୍ଟ ଟିକେ। ଦେଖନ୍ତୁ, ରସୁଣ ବ୍ରାଉନ୍ ହେଇ ଆସିଲାଣି। ମୁଁ ଏତିକି ହଳଦୀ ନେଇଛି। ଏବେ ଆପଣ ଏକୁ ଭଲ ଭାବେ ଗୋଳାଇ ନେବେ। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳାଇ ନେଇଛି। ମୋର ଏବେ ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ଆମେ ରଖିଥିବା ଦହିରେ ଏବେ ଛୁଙ୍କକୁ ଢାଳିଦେବା। ଦେଖନ୍ତୁ, ମୁଁ ଛୁଙ୍କକୁ ଢାଳି ନେଇଛି। ଏବେ ଆମେ ଏକୁ ଭଲ ଭାବେ ଗୋଳାଇ ନେବା। ଆପଣ ଏଠି ଚାହିଁଲେ ରସୁଣ ବି ୟୁଜ୍ ନ କରିପାରିବେ, ବିନା ପିଆଜ ରସୁଣରେ ଖାଉଥିଲେ। ମୁଁ ଟିକେ ଅଧିକା ସ୍ୱାଦ ଆସିବା ପାଇଁ ରସୁଣ ଦେଇଛି। ଛୁଙ୍କ ଦେଲାବେଳେ ଭୁର୍ସୁଙ୍ଗା ପତ୍ର ବି ଆପଣ ୟୁଜ୍ କରିପାରିବେ। ମୋ ପାଖରେ ଏବେ ଭୁର୍ସୁଙ୍ଗା ପତ୍ର ଆଭେଲେବୁଲ୍ ନାହିଁ। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ନେଇଛି। ଆମର ଦହି ବାଇଗଣ ପ୍ରସ୍ତୁତ ହେଇଗଲା। ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଘରେ ବନେଇ ନିଶ୍ଚୟ ଥରେ ଖାଆନ୍ତୁ ଏବଂ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.